ନମସ୍କାର, ଟପ୍ 5 କୁ ସ୍ୱାଗତ। ଆଜି ଟପ୍ 1 ଖବରରେ ଆମେ ସ୍ଥାନ ଦେଇଛୁ ସେହି ବଡ଼ ଖବରକୁ, ଅର୍ଥାତ୍ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ, କମାଲ କରିଛନ୍ତି ଜେରେମି। ଭାର ଉତ୍ତୋଳନରେ ଭାରତକୁ ମିଳିଛି ଆଉ ଏକ ଗୋଲ୍ଡ ମେଡାଲ। ମିଜୋରାମର 19 ବର୍ଷର ଜେରେମି ଲାଲରିନୁଙ୍ଗା ଜିତିଛନ୍ତି ସ୍ୱର୍ଣ୍ଣ ପଦକ। 67 କିଲୋ ବର୍ଗରେ ଜେରେମିଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ପ୍ରଥମ ସ୍ନାଚ୍ରେ 136 ଏବଂ ଦ୍ୱିତୀୟରେ 140 କିଲୋ ଉଠାଇଥିଲେ ଜେରେମି। ମୋଟ 300 କିଲୋ ଉଠାଇ ନିଜ ନାଁରେ ଏକ ରେକର୍ଡ କରିଛନ୍ତି ଜେରେମି। ପୁଣି ଥରେ କହି ରଖୁଛୁ, ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି, ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ମିଳିଛି ଏବଂ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଜେରେମି। ମିଜୋରାମର 19 ବର୍ଷର ଜେରେମି ଜିତିଛନ୍ତି ସ୍ୱର୍ଣ୍ଣ ପଦକ। 67 କିଲୋଗ୍ରାମ ବର୍ଗରେ ଜେରେମିଙ୍କୁ ଗୋଲ୍ଡ ମେଡାଲ ମିଳିଛି। ପ୍ରଥମ ସ୍ନାଚ୍ରେ 136 ଏବଂ ଦ୍ୱିତୀୟରେ 140 କିଲୋ ଉଠାଇଥିଲେ ଜେରେମି। ମୋଟ 300 କିଲୋ ଉଠାଇ ନିଜ ନାଁରେ ଏକ ରେକର୍ଡ ମଧ୍ୟ ସେ କରିଛନ୍ତି। ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ମିଳିଛି କମନୱେଲ୍ଥ ଗେମ୍ରୁ ଏବଂ ଏହି କମାଲ କରିଛନ୍ତି ମିଜୋରାମର 19 ବର୍ଷର ଜେରେମି ଲାଲରିନୁଙ୍ଗା। 67 କିଲୋଗ୍ରାମ ବର୍ଗରେ ଜେରେମିଙ୍କୁ ଗୋଲ୍ଡ ମେଡାଲ ମିଳିଛି। ପ୍ରଥମ ସ୍ନାଚ୍ରେ 136 ଏବଂ ଦ୍ୱିତୀୟ ସ୍ନାଚ୍ରେ 140 କିଲୋଗ୍ରାମ ଉଠାଇଥିଲେ ଜେରେମି। ମୋଟ 300 କିଲୋ ଉଠାଇ ପଦକ ନିଜ ନାଁରେ କରିନେଇଛନ୍ତି ଜେରେମି। ଲଗାତାର ଭାବରେ ସମସ୍ତଙ୍କ ନଜର ରହିଛି କମନୱେଲ୍ଥ ଗେମ୍ରେ ଭାରତକୁ କେତୋଟି ପଦକ ମିଳୁଛି ଏବଂ ଏସବୁ ଭିତରେ ପଦକ ସଂଖ୍ୟା ବୃଦ୍ଧି ପାଇ ବର୍ତ୍ତମାନ 5ରେ ପହଞ୍ଚିଛି ଏବଂ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ମିଳିଛି। ବର୍ତ୍ତମାନ ସ୍ୱର୍ଣ୍ଣ ଆଣିଛନ୍ତି ଜେରେମି। 19 ବର୍ଷର ଜେରେମି ଲାଲରିନୁଙ୍ଗା ଜିତିଛନ୍ତି ସ୍ୱର୍ଣ୍ଣ ପଦକ। 67 କିଲୋଗ୍ରାମ ବର୍ଗରେ ଜେରେମି ଗୋଲ୍ଡ ମେଡାଲ ପାଇଛନ୍ତି। ପ୍ରଥମ ସ୍ନାଚ୍ରେ ସେ 136 ଏବଂ ଦ୍ୱିତୀୟ ସ୍ନାଚ୍ରେ 140 କିଲୋଗ୍ରାମ ଉଠାଇଥିଲେ ଜେରେମି ଏବଂ ସ୍ୱର୍ଣ୍ଣ ପଦକକୁ ନିଜ ନାଁକୁ ନେଇ ଆସିଛନ୍ତି। ଅର୍ଥାତ୍ ଭାରତର ପଦକ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଏବଂ 5ରେ ପହଞ୍ଚିଛି ଏବଂ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ମିଳିଛି। ଅଧିକ ଆଲୋଚନା କରିବା, ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ବିଜେତା ତଥା ଭାର ଉତ୍ତୋଳକ କେ ରବି କୁମାର ଆମ ସହିତ ଅଛନ୍ତି। ରବି ଭାଇ, ସ୍ୱାଗତ କରୁଛି। ଏହି ସଫଳତାକୁ ଆପଣ କେମିତି ଦେଖୁଛନ୍ତି? ଉତ୍ସାହ କେମିତି ଦେଖୁଛନ୍ତି?
ମୋର ନମସ୍କାର। ଏଇଟା ଗୋଟେ proud moment for as a weight lifter, as a weight lifting family ତରଫରୁ ମୁଁ ଆପଣମାନଙ୍କୁ କହିବି, ଆମକୁ ଗୋଟେ ବହୁତ ପ୍ରାଉଡ ଫିଲ୍ ହଉଛି, ଯୋଉଟା କି ଏଇଟା ଗୋଟେ ଇଭେନ୍ ଯୋଉଟା ଜେରେମିର କଥା ଏବେ ଚାଲିଛି, ଯୋଉଟା 67 category, it's equal to 69 category, ଯୋଉଥିରେ କି ମୁଁ 2010ରେ ରିପ୍ରେଜେଣ୍ଟ କରିଥିଲି। ଏଇଟା ଗୋଟେ ବହୁତ ଭଲ ୱେଟ୍ କମ୍ପିଟିସନ ଏଥିରେ ରହେ। ଇଭେନ୍ ସେ 140 snatch and 160 clean and jerk, total 300 total କରିକିରି ସ୍ନାଚ୍ ରେ କମନୱେଲ୍ଥ ଗେମ୍ସ ର ରେକର୍ଡ ସେ ବ୍ରେକ୍ କରିଛନ୍ତି, ତାଙ୍କ ନାଁରେ କରିଛନ୍ତି। ସୋ ମୋର ବି ପୁରୁଣା ଦିନ ମତେ ବହୁତ ମନେ ପଡୁଛି ଯେ ମୁଁ ବି ଏମିତି ପ୍ରମିସ କରିଥିଲି ଯେ ରେକର୍ଡ ସହିତ ଆମେ ମେଡାଲ ଆଣିବୁ। ସୋ ଏଇଟା ଜେରେମି ପ୍ରୁଭ କରିଛନ୍ତି। ଆଣ୍ଡ ମୁଁ ଗତକାଲି ବି କହିଥିଲି ଯେ ଆମର ଜେରେମି ତରଫରୁ ଆମେ ଗୋଟେ ଗୋଲ୍ଡ ଆମେ ଏକ୍ସପେକ୍ଟ କରୁଛୁ ବୋଲିକିରି। ସୋ ଏଇଟା ଆମ ପାଇଁ ବୋଲି ଗୋଟେ ବହୁତ ଆଜିର ଖୁସିର ଦିନ।
ବିଲକୁଲ, ଆମ ସମସ୍ତଙ୍କ ପାଇଁ। ଆପଣ ଯେଉଁ ରାସ୍ତା ଦେଖେଇଛନ୍ତି, ସେଇ ରାସ୍ତାରେ ଏବେ ମଧ୍ୟ ଅନେକ ଯିଏମାନେ ଅଛନ୍ତି କ୍ରୀଡ଼ାବିତ୍, ସେମାନେ ବଢୁଛନ୍ତି। ୟାଠାରୁ ଆଉ ଖୁସିର କଥା କ'ଣ ହୋଇପାରେ? 19 ବର୍ଷୀୟ ଜେରେମି, ବୟସ କେତେ ଗୁରୁତ୍ୱ ରଖେ? ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ଯେତେବେଳେ ଜେରେମି ଆସିଥିଲେ, ମାତ୍ର 10 ବର୍ଷରେ ସେ ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ କୁ ଆସିଥିଲେ। ମୁଁ ତାଙ୍କୁ ସେପଟୁ ମୁଁ ଦେଖୁଛି ଆଉ ସେ ବହୁତ ହାର୍ଡ ୱାର୍କର ଆଉ ସେ ବହୁତ ଡେଡିକେସନ ସହିତ ସେ ଟ୍ରେନିଂ କରନ୍ତି। ଇଭେନ୍ ଆର୍ମି ତାକୁ ବହୁତ ସପୋର୍ଟ କରେ, even Indian weight lifting federation ତାକୁ ବହୁତ ସପୋର୍ଟ କରେ। ତେଣୁକରି ଆଜି ସେ ତାର ହାର୍ଡୱାର୍କ ଆଉ ଡେଡିକେସନ ଲାଗି ଆସି ଆଜି ପହଞ୍ଚିଛନ୍ତି। ଏଗେନ୍ ମୁଁ ଆପଣଙ୍କୁ କହିବି ଯେ coming Olympics and World Championship ଅଛି। ମୁଁ କହିବି ଯେ ମୀରାବାଇ ଆଣ୍ଡ ଜେରେମି, ଏଇ ଦୁଇ ଜଣଙ୍କୁ ମୁଁ ଟାର୍ଗେଟରେ ରଖିବି, ମାନେ ଧ୍ୟାନରେ ରଖିବି ଯେ ଏଇ ଦୁଇ ଜଣ ଆମକୁ ସିଓର ଆଉଥରେ ପୁଣି ଅଲିମ୍ପିକ୍ସରେ, କମିଂ ଅଲିମ୍ପିକ୍ସରେ ଆମକୁ କିଛି ନା କିଛି, ପ୍ୟାରିସ ଅଲିମ୍ପିକ୍ସରେ ଆମକୁ କିଛି ନା କିଛି ମେଡାଲ୍ସ ଦେବେ ବୋଲି।
ଜେରେମିଙ୍କ ବୟସ ବର୍ତ୍ତମାନ 19 ବର୍ଷ ଏବଂ ଭାର ଉତ୍ତୋଳନରେ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି। ଏତେ କମ୍ ବୟସରୁ ସେ ଆରମ୍ଭ କରିଛନ୍ତି, ଆଗକୁ ମଧ୍ୟ ଲମ୍ବା ରାସ୍ତା ଅଛି। ଚ୍ୟାଲେଞ୍ଜ କ'ଣ ସବୁ ଆସିପାରେ? କେଉଁ କେଉଁ ଦିଗ ଉପରେ ସେ ଗୁରୁତ୍ୱ ଦେବା ଦରକାର?
ଦେଖନ୍ତୁ, ଜେରେମିଙ୍କୁ ଏବେ ଟିକେ ଜଗିକି ରହିବା ଦରକାର। ସେ ବହୁତ ୟଙ୍ଗ ଏଜରେ ବହୁତ ବେଟର ପରଫର୍ମାନ୍ସ କରିଛନ୍ତି, ବଟ୍ ମୁଁ କହିବି ଯେ ଏଇ ସିଏ ତାର ପ୍ରିକସନ୍ସ ନେଇକରି ପ୍ରାକ୍ଟିସ କରୁଥିବେ। ଆଉ ବିଜୟ ଶର୍ମା ସାର୍, ଯିଏ chief coach of Indian Weight Lifting Federation, ତ ମୁଁ କହିବି ତାଙ୍କୁ ବହୁତ ଭଲ ଭାବରେ କେୟାର କରୁଥିବେ। ତାଙ୍କୁ ମୁଁ ଗୋଟେ ହିଁ କହିବି, ସେ ଇଞ୍ଜୁରିରୁ ସେଫ୍ ହେଇକରି, ତାଙ୍କର ବଡିକୁ ସେଫ୍ କରିକିରି କମ୍ପିଟିସନ ଟ୍ରେନିଂ କରିବା ଦରକାର, ତାକି ଆମେ ଏଇଥିରେ ସାଟିସ୍ଫାଇ ହେବା କଥା ନାହିଁ। ଆମକୁ ମେଇନ ଟାର୍ଗେଟ ହଉଛି ଅଲିମ୍ପିକ୍ସ। ଆମେ ଅଲିମ୍ପିକ୍ସରେ କେମିତି ଭଲ ପରଫର୍ମାନ୍ସ କରିବା।
ବିଲକୁଲ, ଆଗକୁ ବହୁତ ଲମ୍ବା ରାସ୍ତା ଅଛି ଏବଂ ଆମେ ଆଶା କରିବା ସେ ନିଜର ଲକ୍ଷ୍ୟ ଦିଗରେ ଏମିତି ଗତି କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଆମ ସମସ୍ତଙ୍କୁ ଗର୍ବ ଅନୁଭବ କରିବା ପାଇଁ ଏଇଭଳି ଏକ କିଛି ଅବସର ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବା ପାଇଁ। ପରବର୍ତ୍ତୀ ଖବର।